ଫୋକସ୍ ହେଲା କି ଯେଉଁ 650 ବେଡେଡ଼ ଯେଉଁ ମୁଖ୍ୟମନ୍ତ୍ରୀ 6 ମାସ ପୂର୍ବରୁ ଉଦ୍ଘାଟନ କରି ଯାଇଥିଲେ, ସେଇଟା ଅପରେସନାଲ୍ କେବେ ହେବ, ଫଙ୍କସନାଲ୍ କେବେ ହେବ? ଯେତେବେଳେ ବି ଆମେ ମିଟିଂ କରେ, ସବୁ କୁହେ 10 ଦିନ ଭିତରେ, 15 ଦିନ। ଆଜି ଜଣାପଡ଼ିଲା କି ବର୍ଷେ ପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ୍ ହେଇପାରିବନି। ତାହେଲେ ଆମେ ସେଇ ପ୍ରଶ୍ନ ଥିଲା, ଯଦି ବର୍ଷେ ଲାଗିବ ତାକୁ କମ୍ପ୍ଲିଟ୍ କରିବା ପାଇଁ, କେଉଁ ମୁହଁରେ ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କଲେ? ଆପଣ କାହିଁକି ମିଥ୍ୟା ତଥ୍ୟ ଦେଇକିନା ମୁଖ୍ୟମନ୍ତ୍ରୀ ଡକେଇକିନା ଉଦ୍ଘାଟନ କଲେ? ସେ ମେଇନ୍ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ବାକି ଅଛି, ଟାଉନ୍ ପ୍ଲାନ୍ ଆପ୍ରୁଭାଲ୍ ନାହିଁ, ଅକ୍ସିଜେନ୍ ପ୍ଲାଣ୍ଟ ନାହିଁ, ଆପଣଙ୍କର ପାର୍କିଂ ସ୍ପେସ୍ ନାହିଁ। ତ ଏଇଟା ଖାଲି ନଡ଼ିଆ ଭାଙ୍ଗି ଯିବାଟା ବୋଲେ ସେଇ କଲେଜ ବି 6 ବର୍ଷ ଲାଗିବ। ଦ୍ୱିତୀୟ, ଅନ୍ୟ ବହୁତ ସାରା ବିଷୟରେ କଥା ହେଲୁ। ଏଇଠି ଯେଉଁ ଡକ୍ଟରମାନେ ଅଛନ୍ତି, ତାଙ୍କେ ସାତଟା ପ୍ରଫେସର ଭେକେନ୍ସି ଖାଲି ଅଛି, ବହୁତ ଲୋକ ନର୍ସିଂ ଷ୍ଟାଫ୍ ଖାଲି ଅଛି, କୋଅର୍ଡ଼ିନେସନ୍ ହେଇପାରୁନି ଆମ CDMO ଆଉ ତାଙ୍କ ଡିନ୍ ପ୍ରିନ୍ସିପାଲ୍ ସହିତ। ଅନେକ ଜିନିଷ ଅଛି ଯେଉଁଟାକି ଛୋଟିଆ ମୋଟିଆ ଜିନିଷ, ସଫାସୁତୁରା ନାହିଁ ମେଡ଼ିକାଲ କଲେଜ, ଏଇଠି ଠିକ୍ ଭାବରେ ଚିକିତ୍ସା ହେଉନି। ଏଇଠି ଯେଉଁ ଅର୍ଥୋ ପେସେଣ୍ଟ ମାନେ ଆସୁଛନ୍ତି, ବିକାଶରେ ଯାଇକିନା ତାଙ୍କେ ସର୍ଜରୀ ହେଉଛନ୍ତି, ସେମ୍ ଡକ୍ଟର ଯାଇ ସର୍ଜରୀ କରୁଛନ୍ତି ସେଇଠି। ଅନେକ ଜିନିଷ ଉଠା ହେଲା। ଆଶା ଅଛି କି ଯାହା ଯାହା ଆମେ ଉଠିଛୁ, ସେଗୁଡ଼ାକର ତାଙ୍କ ସମାଧାନ କରିବେ। ଗୋଟେ କୋଅର୍ଡ଼ିନେସନ୍ ବହୁତ ଆବଶ୍ୟକତା ଅଛି। ଆଜି ଜଣାପଡ଼ିଲା କି ଡିନ୍, ସୁପରିଟେଣ୍ଡେଣ୍ଟ ଆଉ ରେଜିଷ୍ଟ୍ରାର ତିନି ଜଣ ଜଣେ ସହିତ କଥା ହେଉନାହାନ୍ତି, ତାଙ୍କ କୋଅର୍ଡ଼ିନେସନ୍ ନାହିଁ। ସେଇଟା ମିଟିଂରେ ଆଲୋଚନା କଲେ। ଆମେ ଚାହୁଁଛୁ ଗୋଟେ ଭଲ ଭାବରେ କୋଅର୍ଡ଼ିନେସନ୍ ନେଇକିନା, କଲେକ୍ଟରକୁ ବି ନେଇକିନା ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଗୁଡ଼ାକ ଯେଉଁ ବର୍ଷକୁ ତିନିଥର ହେବା କଥା, ସେଇଟା ଜମା ଆଜି ପର୍ଯ୍ୟନ୍ତ ହେଇନି, 6 ବର୍ଷ ହେଲାନି। ସେଇଟା ବି ରିଭାଇଭ୍ କରିବା ଦରକାର। ଆଣ୍ଡ ଯେତେ ଛୋଟିଆ ମୋଟିଆ ସମସ୍ୟା ଅଛି, କୋରାପୁଟ ମେଡ଼ିକାଲ କଲେଜ ଗୋଟେ ସ୍ପେଶାଲାଇଜ୍ କଲେଜ ଏଠି, ମାତ୍ର ଲୋକର ସେ ଫିଲିଂ ଆସୁନି, ସେଇଟା ଆମେ ପ୍ରକାଶ କଲୁ। ଆଣ୍ଡ ତାଙ୍କେ କ'ଣ କରେକ୍ଟିଭ୍ ଆକ୍ସନ୍ ନେବେ, ତାଙ୍କେ ଦେଖିବେ, ଆମେ ତର୍ଜମା କରିବୁ।
ଯେଉଁ ଯେଉଁ ଇସ୍ୟୁ ଗୁଡ଼ାକ ଅଛି, ଯେମିତି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଛି ରାସ୍ତା ପାଇଁ ଏବଂ ଆପଣଙ୍କର ଯେଉଁ 650 ବେଡେଡ଼ର ଯେଉଁ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ପେଣ୍ଡିଂ ଅଛି, ଯେମିତି ଟାଉନ୍ ପ୍ଲାନିଂ ଆପ୍ରୁଭାଲ୍ ଅଛି, ସେଥିପାଇଁ ଫାୟାର ସେଫ୍ଟିର ସବୁଗୁଡ଼ାକ ପାଇଁ ଗୋଟେ ଡେଡ଼ଲାଇନ୍ ଦିଆଗଲା ଏବଂ ଗୁଡ଼ାଏ କାମ ଆମର ଡିସେମ୍ବର ଆଉ ଜାନୁଆରୀ ଭିତରେ ସରିବ। ଏବଂ ଆଉ ଯେଉଁ କାମ ଗୁଡ଼ିକ ରହିଲା, ସେଥିପାଇଁ ଆମର ଦାୟିତ୍ୱ ଦିଆଗଲା। ଆଜି ଏ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଆମର ଡିନ୍ ଅଛନ୍ତି ଡକ୍ଟର ଦଳେଇ ମେଡ଼ିକାଲ କଲେଜର, ସିଏ ରହିବେ ନୋଡ଼ାଲ ଅଫିସର। ସବୁ ଡିପାର୍ଟମେଣ୍ଟର ଯେଉଁ ଯେଉଁ ଅଛନ୍ତି, ଆପଣଙ୍କର RNB ହେଉ, ଆପଣ RNBର GED ହେଉ ବା ଇଲେକ୍ଟ୍ରିସିଟି ହେଉ, ଫାୟାର ହେଉ, ସବୁଥିର Doctor Dalei will be the nodal officer for that. ତାଙ୍କର ଚେୟାରମ୍ୟାନସିପ୍ରେ ସବୁ ଡାଇରେକ୍ସନ୍ ହେବ। ଗୋଟେ ଚେକଲିଷ୍ଟ ସେ ତିଆରି କରିବେ। ଚେକଲିଷ୍ଟରେ କନସର୍ନ ଡିପାର୍ଟମେଣ୍ଟ ଏବଂ ତାଙ୍କର ଡେଡ଼ଲାଇନ୍ ରହିବ, ସେ ଉପରେ ମନିଟରିଂ ହେବ।
ମିଟିଂରେ ବହୁତ କିଛି କଥା ଡିସିସନ୍ ହେଇଛି। ବିଲ୍ଡିଂଠୁ ଆରମ୍ଭ କରିକିରି ନୂଆ ମେଡ଼ିକାଲର 6 ବେଡେଡ଼ ମେଡ଼ିକାଲରୁ ଆରମ୍ଭ କରି ପୁରୁଣା ବିଲ୍ଡିଂର ଯେଉଁ ସମସ୍ୟା, ଷ୍ଟାଫ୍ ସର୍ଟେଜ ଏବଂ ଏଇ ମେଡ଼ିକାଲକୁ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକର ଆବଶ୍ୟକ ଅଛି, ଇକ୍ୱିପମେଣ୍ଟ ଦେବା ସହିତ କିଭଳି ଭାବରେ ମେଡ଼ିକାଲରେ ନେଫ୍ରୋଲୋଜି, କାର୍ଡ଼ିଓଲୋଜି, ନ୍ୟୁରୋଲୋଜି ରହିବେ, ସେ ପର୍ଯ୍ୟନ୍ତ ଆମେ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ। କାହିଁକି ନା ବହୁତ ରୋଗୀ ଏଥିରୁ ରେଫରାଲ କି ଅନ୍ୟତ୍ର ଯାଉଛନ୍ତି। ତେଣୁ ଏ ବ୍ୟବସ୍ଥାକୁ ସୁଧୁରିବା ପାଇଁ ଆଜି RDC ଆସିଥିଲେ ବ୍ରହ୍ମପୁରରୁ ଏବଂ MP ଥିଲେ ଏବଂ ବିଧାୟକ ଭାବରେ ମୁଁ ଥିଲି। ତେଣୁ ଆମେ ସମସ୍ତେ ବସି ଡିସିସନ୍ ନେଇଛୁ ଏଇଟା କିଭଳି ଭାବରେ ମାସେ ଦେଢ଼ ମାସ ଭିତରେ ଭଲ ଭାବରେ ଚାଲିବ, ତା ପାଇଁ ପଦକ୍ଷେପ ନିଆଯାଇଛି। ନା, ଇନାଗୁରେସନ୍ ଗୋଟେ ପ୍ରୋସେସ୍, ସେ ଇନାଗୁରେସନ୍ କରାଯାଇଛି। କିନ୍ତୁ ତାର ଯାହା ଆଉ ଯେଉଁ ପଏଣ୍ଟ ଗୁଡ଼ାକ ରହିଯାଇଛି, ସେଗୁଡ଼ାକ ଆମେ କାମ କରିବା ପାଇଁ ଲାଇନ୍ ଡିପାର୍ଟମେଣ୍ଟକୁ ଆଦେଶ ଦେଇଛୁ। ସେ ମିଶା ଉପସ୍ଥିତ ଥିଲେ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ କେଉଁ କେଉଁ ଗ୍ରାଉଣ୍ଡରେ କିଛି କାମ ବାକି ଅଛି, ସେ କାମକୁ କମ୍ପ୍ଲିଟ୍ କରିକି ଅତି ଶୀଘ୍ର ମେଡ଼ିକାଲକୁ ଫଙ୍କସନିଂ କରିବା ପାଇଁ ଆଜି ଆଲୋଚନା କରା। ଆମେ ଏଇ ଯୋଉ ମେଡ଼ିକାଲରୁ କଲେଜରୁ ଯୋଉ ରାସ୍ତାଟା ହବ, ସେ ରାସ୍ତାଟା ହବ, ପରେ ବି ହବ, କିନ୍ତୁ ବର୍ତ୍ତମାନ ଏକ୍ଜିଷ୍ଟିଂ ରୋଡ ଅଛି। ତେଣୁ ଆମେ ସେଠି ସର୍ଭିସ ଦେବାରେ ଅସୁବିଧା ନାହିଁ। ଯୋଉ ଦୁଇ ତିନିଟା କଥା ଅଛି, ଯୋଉ ଗ୍ୟାସ୍ ପ୍ଲାଣ୍ଟଟା ଆଉ ଆମର ଯୋଉ town planning approval, fire safety, ଏ ତିନିଟା ଜିନିଷଟା ମୁଖ୍ୟତଃ ହେଇଗଲା ପରେ ଅନ୍ୟ ସବୁ ଯୋଉ ଆସେସରି ଅଛି, ସେଗୁଡ଼ା ଧୀରେ ଧୀରେ ହଉଥିବ। ମେଡ଼ିକାଲ ଚାଲିଛି। ମେଡ଼ିକାଲ ତ ଅଲରେଡ଼ି ସିଫ୍ଟ ହେଲାଣି, ଦୁଇଟା ଡିପାର୍ଟମେଣ୍ଟ ଚାଲିଛି। ଆଉ ସମସ୍ତ ଡିପାର୍ଟମେଣ୍ଟ ସିଫ୍ଟ ହେବା ପାଇଁ କମ ସେ କମ 2 ମାସ ଲାଗିବ।